ଜୟ ଜଗନ୍ନାଥ। ଆମେ ହେଉଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ଛାମୁକୁଣ୍ଟିଆ ସେବକ, ଯେଉଁଟାକି ଦ୍ୱାର ଫିଟାଠୁ ପହଡ଼ ଯାଏଁକେ ଆମର ଅନେକ ସେବା, ଯେଉଁଟାକି ଆମେ ତା ଭିତରୁ ବାହାରି ପାରିବୁନି। କିନ୍ତୁ ମୁଁ ଭକ୍ତ ହିସାବରେ ଇଚ୍ଛା କଲି ଯେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ମୁଁ କିନ୍ତୁ ମହାପ୍ରଭୁଙ୍କ ପାଇଁ ଟିକେ ଏକା ମହାପ୍ରଭୁଙ୍କ ଦର୍ଶନ କରିବି। ସେଇ ଇଚ୍ଛାଟାକୁ ମୁଁ ପ୍ରକାଶ କଲି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ମୋ ଇଚ୍ଛା ପୂରଣ କଲେ। କ'ଣ ପୂରଣ କଲେ ନା, ସନ୍ଧ୍ୟା ସମୟ ଘରୁ 1 ଲକ୍ଷରେ ଆଇଲି, ଯେଉଁଟାକି ସନ୍ଧ୍ୟା ଆଳତି କିଛି ସମୟ ବାକି ଅଛି, ଯେହେତୁ ମୁଁ ଗର୍ଭଗୃହ ଭିତରକୁ ପ୍ରବେଶ କଲି। ସେଠି ପ୍ରବେଶ କରିବା ସମୟରେ ଦେଖିଲି ଯେ ମେକଅପ୍ ଅଛନ୍ତି, ମେକଅପ୍ ବି ତା ଭିତରୁ ପଳେଇ ଆସିଲେ। ସେ ସମୟରେ ସେ ଗର୍ଭଗୃହ ଭିତରେ କେହି ନାହାନ୍ତି, ଚତୁର୍ଥ ସାତ ମୂର୍ତ୍ତି ତାପରେ ବିରାଜମାନ ଅଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ସାଇଡ଼ରେ ଠିଆ ହେଇ ଦର୍ଶନ କଲା ପରେ ତଳେ ଆଣ୍ଠୁ ପକାଇ ଯେତେବେଳେ ମହାପ୍ରଭୁଙ୍କୁ ମୁଁ ଚାହୁଁଛି, 1 ଲକ୍ଷରେ ଧ୍ୟାନ ନମସ୍କାର କରୁଛି, ମହାପ୍ରଭୁଙ୍କୁ ଡାକୁଛି, ସେଇ ସମୟରେ ମୋ ଆଖି ବନ୍ଦ କରିବା ସମୟରେ ମୋର ଯାହା ଅନୁଭୂତି ହେଲା, କ'ଣ କହିବି, ରୁମ ଟାଙ୍ଗି ଯାଉଛି। ସେତେବେଳେ ମୋତେ ଜଣାପଡ଼ିଲା ଯେ ଗୋଟେ ବଡ଼ ହାତୀ ମୋ ଉପରେ ମାଡ଼ି ବସୁଛି। ସେ ହାତୀ ଯେଉଁ ମାଡ଼ି ବସିବା କଥା ଯେତେବେଳେ ମୋ ଆଖିକି ଆସିଲା, ସେତେବେଳେ ମୋର ଆଖିରୁ ନିଦ ହଜିଗଲା ଏବଂ ମୁଁ ସାନ୍ନିଧ୍ୟ ଲାଭ କଲି। ସେଇଦିନଠୁ ଇଏ ହେଉଛି ଅନୁଭୂତିର କଥା। ଅନୁଭୂତି ମହାପ୍ରଭୁଙ୍କ ପାଖରେ ଅନେକ ଅଛି ଲୋକଙ୍କର। ସମସ୍ତେ ଭକ୍ତ ହଉ, ମୁଁ ବି ଭକ୍ତ, ମୁଁ ସେବାୟତ କଲା ହେବନି, ମୁଁ ବି ଭକ୍ତ। ଭକ୍ତ ସିଏ ତାର ଯିଏ ଯାହା ଭାବିଥାଏ, ନିଶ୍ଚିତ ମହାପ୍ରଭୁ ତାର ସେଇ ଜିନିଷକୁ ପୂରଣ କରନ୍ତି। ତେଣୁ ମୋର ବି ଇଚ୍ଛା, ଯାହା ଅନୁଭୂତି ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି। କିନ୍ତୁ ମୋତେ ହାତୀ ମାଡ଼ି ବସିଲା, ମୋର ଭୟରେ କମ୍ପିଗଲି ତା ଭିତରେ, କାହିଁକିନା କେହି ନାହାନ୍ତି ତା ଭିତରେ, ଗର୍ଭଗୃହରେ ମୁଁ ଏକୁଟିଆ, ତେଣୁକରି ମୋତେ ବି ଭୟ ବି ରହିଲା। କିନ୍ତୁ ମହାପ୍ରଭୁ ମୋତେ ସେ ଦର୍ଶନ, ହାତୀ ମାଡ଼ି ବସିଲା ମୋତେ, ସେଇଟା ହେଉଛି ମୋର ଗୋଟେ ଜୀବନର ଇଚ୍ଛା ଥିଲା, ତାହା ହିଁ ମୋର ପୂରଣ ହେଲା ମହାପ୍ରଭୁଙ୍କ ପାଖରେ।
ସତରେ ଭାବ ବିନୋଦିଆ କାଳିଆ।
ନିଶ୍ଚିତ ନିଶ୍ଚିତ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ସେ ଭାବର ଠାକୁର। ଆପଣ ଭାବରେ ଯଦି ଇଚ୍ଛାରେ ଏବଂ ଆପଣ 1 ଲକ୍ଷରେ ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ସାନ୍ନିଧ୍ୟ ଆପଣଙ୍କର ପୂରଣ କରିବେ ଏବଂ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ହିଁ କରିବେ ନିଶ୍ଚିତ। ଯାହା ମୋର ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ହେବ ଆପଣ। କିନ୍ତୁ ସ୍ୱ ଇଚ୍ଛା ଏବଂ ଖୋଲା ହୃଦୟରେ ଆପଣ ମହାପ୍ରଭୁଙ୍କୁ ଡାକିବେ, ହାତ ଟେକିକି ଡାକିବେ, ଶରଣାଗତ ହେବେ ମହାପ୍ରଭୁଙ୍କ ପାଖରେ, ତାହେଲେ ତାଙ୍କର ସାନ୍ନିଧ୍ୟ ଲାଭ ଆପଣ ନିଶ୍ଚିତ କରିବେ। ଏହା ହିଁ ସତ୍ୟ, ଏହା ହିଁ ତ୍ରିବାର ସତ୍ୟ। ଜୟ ଜଗନ୍ନାଥ।